ଦାଦା ଟିକେ ଏବେ ଆସିଲେ ଆମ ଘରକୁ, ଆଉ ତାଙ୍କ ରଜ ପାଇଁ ଦାଦା ପ୍ରତିବର୍ଷ ଏଇ ଟାଇମ୍ରେ ହିଁ ଦାଦା ମିଠା ଆମ୍ବ ଫାମ୍ବ ସବୁ ନେଇକି ଆସନ୍ତି। ଆଉ ଦାଦା କ'ଣ ସବୁ ନେଇକି ଆସିଛନ୍ତି, ତାଙ୍କ ପାଇଁ ମୁଁ ଏବେ ଟିକେ ଚା ବସେଇଛି। ଆଉ କ'ଣ ସବୁ ଆଣିଛନ୍ତି ଦେଖିବା। ଏଇଟା ମାନେ କିଣା ଆମ୍ବ, ଏପଟେ ବାଡ଼ି ଆମ୍ବ, ବରା, ମିଠା। ଆଉ ଦାଦା ସବୁ ରଜ ପାଇଁ ନେଇକି ଆସିଲେ। ଏପଟେ ମୋର ଚା ତ ବସେଇଛି ଦାଦା ପାଇଁ, ଚା ଟିକେ ପିଇକି ଦାଦା ଯିବେ। ମୋ କାହ୍ନା ଏବେ ଖାଇବ, ମୁଁ ତା ପାଇଁ ଖାଇବା ତିଆରି କରିନେଲି। କାହ୍ନା, ତୋ ପାଇଁ ତୋ ବାବା କ'ଣ ଆଜି ଆଣିଛନ୍ତି ଜାଣିଛୁ? ଆଉ ବହୁତ ବଡ଼ ପଣସ, ଦୁଇଟା ପାଚିଲା ପଣସ ଆଣିଛନ୍ତି। ମୋ କାହ୍ନାକୁ ବହୁତ ଭଲ ଲାଗେ। ମୋ କାହ୍ନା ବାବା ଖାଇବ, ମୋ ଧନ ସୁନାଟା ଖାଇଦେବ। ମୁଁ ଆଉ ଟିକେ ମୁଁ କ୍ଷୀରି ବନେଇଛି, ତ ମା କ୍ଷୀରି ବନେଇଛି, ପରଟା, ଆମ୍ବ, ଆଉ ମୋ ବାବାଟା ଖାଇବ, ମୋ ଧନଟା। ମୋ କାହ୍ନା ପାଇଁ ଆଜି ତାଙ୍କ ବାବା ସକାଳେ ସକାଳେ ମାନେ ପାଚିଲା ପଣସ ଦୁଇଟା ନେଇକି ଆସିଥିଲେ, ବହୁତ ମିଠା। ଏପଟେ ମୁଁ ଟିକେ ଦଲିଆ କ୍ଷୀରି କରିଥିଲି, ଆଉ ପରଟା ଆଳୁ ଭଜା ତ ହେଇଥିଲା, ସେ ଅଙ୍କଲ ବି ଖାଇଲେ, ଆଉ ପ୍ଲସ୍ ଆମେ ବି ଖାଇବୁ। ଏପଟେ ମୋର ଦଲିଆ କ୍ଷୀରି। ଆଜି ଏତେ ଜୋରରେ ଗରମ ହେଉଛି ଯେ ଆଉ ମାନେ ସକାଳେ ତ ସବୁ ଖାଇବା ବନେଇ ସାରିକି ଆଉ ମାନେ ଭାଇ ଆସିଲେ, ତାଙ୍କ ପାଇଁ ଖାଇବା ପଠେଇଲି, ମୋ କାହ୍ନାକୁ ଖାଇବାକୁ ଦେଲି। ତାପରେ ଏବେ ମିସ୍ତ୍ରୀଙ୍କ ପାଇଁ ରୋଷେଇ ଚାଲିଛି। ଏପଟେ ମୋର ଡାଲମା କରିଛି, ରୁଟି କରିସାରିଲେଣି, ସେମାନେ ସବୁ ଖାଇବେ। ଖାଇସାରିଲା ପରେ ମୁଁ ପୁଣି ଭାତ ତ ରାନ୍ଧିବି। ଆଉ ଗରମ ଏତେ ଜୋରେ ହେଉଛି, ମାନେ ପ୍ରବଳ ଗରମ, ଝାଳ ଯେ ବୋହୁଛି, ଏତେ ଝାଳ ବୋହୁଛି। ମୋ ରୋଷେଇ
Control. Control.
ଚାଲିଛି, ମିସ୍ତ୍ରୀ ପୁଣି ଖାଇବେ, ରୁଟି ଡାଲମା ଖାଇବେ, ତାପରେ ଗରମ ବି ରନ୍ଧାଯିବ। ଆଉ ବହୁତ ଝାଳ ବୋହୁଛି ଚୁଲି ପାଖରେ। ଉପରେ ତ ସବୁ କଲର୍ ସରିଗଲାଣି, ତଳେ ଘର ଆମର କଲର୍ ଚାଲିଛି ବର୍ତ୍ତମାନ। ଆଉ ସବୁ ଜିନିଷପତ୍ର କଢ଼ା ହେଇକି କେମିତି ସବୁ ପଡ଼ିଛି। ଆଉ ଏପଟେ ସବୁ ରୁମ୍। କାହା ଫୋନ୍ ଗୋଟେ ଆସୁଛି। ତଳେ ଘରେ ସବୁ ଏମିତି କଲର୍ ଦିଆଯାଇଛି, ଚାଲିଛି କାମ, ଆହୁରି 2-3 ଦିନ ଲାଗିବ, ସରିନାହିଁ। ଉପରକୁ ଟିକେ ଯିବା, ଦେଖିବା ଆର ମିସ୍ତ୍ରୀ କ'ଣ କରୁଛନ୍ତି। ଆମର ଏଇ ସିଡ଼ି ପାଉଚଟା ଯେହେତୁ ଆଉ ଟାଇଲ୍ସ ପଡ଼ିପାରିବନି, ଏଇଥିଲାଗି ପଡ଼ିପାରିବନି, ୟାକୁ ଡ୍ରେସିଂ କରାଯିବ, ନହେଲେ ତାକୁ ମାନେ ୟାକୁ ଖୋଲା ଗଲେ ଯାଇକି ତ ଟାଇଲ୍ସ ପଡ଼ିବ। ତ ସେଥିଲାଗି ଏଇ କଲର୍ଟା ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଇ ପାଉଚଟା ରହିକି ତ ଅପରିଷ୍କାର ପୁରା ହେଇଯାଉଛି। ବାକି ରହିଲା ଏଇଠି ଗୋଟେ ଟାଇଲ୍ସ ପଡ଼ିଗଲେ ଏଇଟା ଆମର କମ୍ପ୍ଲିଟ୍ ହେଇଯିବ। ଆଉ ସେଥିଲାଗି ଏଇଟା ଭଲ ଲାଗୁନାହିଁ, ତ ଏମିତି ପୁରା ରହିଛି ଆମର ତଳ ଘର। ଆଉ ଉପରେ ପୁରା ପାଖାପାଖି ସବୁ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ବାକି କରେଣ୍ଟ ତ ଦିଆଯାଇନି ଘରକୁ, ସବୁ ବୋର୍ଡ଼ ଫୋର୍ଡ଼ ସବୁ ଲାଗିଯାଇଛି। ଚାଲିଛି ଗରମ ଭିତରେ ମିସ୍ତ୍ରୀ ତ କାମ ଚାଲିଛି, ଆଉ 2 ଦିନ ରହିଲା, କାମ ସରିଲେ ଘର ପୂଜା କରିବେ ବୋଲି ରଖାହେଇଛି 12 ତାରିଖ ନହେଲେ 14 ତାରିଖ।
2ଟା ଦିନ ଭିତରେ ଗୋଟେ ଦିନ ଫିକ୍ସ ହିଁ ହେବ, ଘର ପୂଜା ହେବ। କୃଷ୍ଣା ବାବାର ପୁରା ଝୁଲି ହେଇଗଲାଣି ରଜ ପାଇଁ। ଶାଢ଼ୀ ଗୋଟେ ବାନ୍ଧେଇ କେମିତି ରୋଷେଇ ଘରେ କେମିତି ଝୁଲୁଛି ଦେଖ। ପାଠ ସାଠ ତ କିଛି ନାହିଁ, ଖାଲି ଝୁଲୁଛି। ସକାଳେ ଉଠି ଆସୁଛି ଝୁଲି। ସେଠି ବାଜେ ଯାଉ, ପଛପଟେ ପୁରା ବାଜେ ଯାଉ ଯେ ବାଡ଼େଇ ଯିବ ମଥାଟା ପୁରା ଦୁଇ ଫାଳ। ସକାଳେ ଆଜି ସକାଳେ ଜମାରୁ ବି ପାଠ ପଢ଼ିନାହୁଁ। ପଢ଼େଇଛୁ ପାଠ? ଖାଲି ଝୁଲି।
ସଜେଇ ସାରିଲେ ତାପରେ ଯାହା ମୋ ଜିନିଷ ନେବି, ଆଉ କିଛି ନେବିନି। ଦେଖେଇବି, ଦେଖେଇ ସାରିଲେ ସବୁ ଦେଖିବେ।
କୃଷ୍ଣା, ସେଠି କ'ଣ କରୁଛୁ? କୃଷ୍ଣା, ସେଠି କ'ଣ ବ୍ଲଗ୍ ବନଉଛୁ? ମିରର ଆଗରେ କ'ଣ ବ୍ଲଗ୍? କୃଷ୍ଣା ମିରର ଆଗରେ ବ୍ଲଗ୍ କରୁଛି। ଦେଖିବା ଟିକେ ଫେସ୍ଟା ଟିକେ ଦେଖେଇଲୁ। ପ୍ରିୟଙ୍କା କହୁଛି ପେତିନି।
No, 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 no.
Krishna, ଦିଦି କହୁଛି ତୁ ପେତିନି।